ଇତିହାସର ଉପାଦାନକୁ କେତେ ଭାଗରେ ଭାଗ କରାଯାଇଛି ଆଉ ସେଗୁଡ଼ିକ କ'ଣ କ'ଣ?
ଇତିହାସର ଉପାଦାନକୁ ତିନି ଭାଗରେ ଭାଗ କରାଯାଇଛି: ପ୍ରତ୍ନତାତ୍ତ୍ୱିକ ଉପାଦାନ, ସାହିତ୍ୟିକ ଉପାଦାନ, ଅଭିଲେଖାଗାରୀୟ।
ଅଭିଲେଖ କେତେ ପ୍ରକାର ଓ ସେଗୁଡ଼ିକ କ'ଣ?
ଅଭିଲେଖ ପାଞ୍ଚ ପ୍ରକାର: ପ୍ରଶଂସା ବ୍ୟଞ୍ଜନ ଅଭିଲେଖ, ସ୍ମାରକ ଅଭିଲେଖ, ଧାର୍ମିକ ଅଭିଲେଖ, ଆଜ୍ଞାପତ୍ର ଓ ଦାନପତ୍ର।
ପ୍ରଶଂସା ବ୍ୟଞ୍ଜକ ଅଭିଲେଖର ଦୁଇଟି ଉଦାହରଣ ଦିଅ।
ପ୍ରଶଂସା ବ୍ୟଞ୍ଜକ ଅଭିଲେଖରେ ରାଜାମାନେ ନିଜର ପ୍ରଶଂସା ବ୍ୟକ୍ତ କରୁଥିଲେ। ପ୍ରଶଂସା ବ୍ୟଞ୍ଜକ ଅଭିଲେଖ ରହୁଛି ହରିସେନଙ୍କ ଦ୍ୱାରା ରଚିତ ପ୍ରୟାଗ ପ୍ରଶସ୍ତିରେ ସମୁଦ୍ରଗୁପ୍ତଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ନାସିକ ପ୍ରଶସ୍ତିରେ ଗୌତମୀପୁତ୍ରଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି।
ଗୌତମୀପୁତ୍ର ସାତକର୍ଣ୍ଣୀଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି।
ସାତକର୍ଣ୍ଣୀଙ୍କ ବିଷୟରେ।
ଓକେ। ସମୁଦ୍ରଗୁପ୍ତଙ୍କ ସମୟରେ ପ୍ରଚଳିତ ଥିବା ଦୁଇଟି ମୁଦ୍ରା କ'ଣ କ'ଣ ମୁଦ୍ରା ପ୍ରଚଳିତ ଥିଲା?
ମୁଦ୍ରା ଭାରତ ଇତିହାସ ଲେଖିବାରେ ଏକ ପ୍ରମୁଖ ଭୂମିକା ବହନ କରିଥାଏ। ସମୁଦ୍ରଗୁପ୍ତଙ୍କ ସମୟରେ କାଚ ବୀଣାବାଦକ, ଧନୁର୍ଧାରୀ, ଧ୍ୱଜ ଆଉ ପରଶୁ
ମୁଦ୍ରା ପ୍ରଚଳିତ
ଥିଲା।
ଓକେ। ମୌର୍ଯ୍ୟ ଯୁଗର ଦୁଇଟି ସ୍ଥାପତ୍ୟ କ'ଣ କ'ଣ ଥିଲା?
ମୌର୍ଯ୍ୟ ଯୁଗ, ମୌର୍ଯ୍ୟ ସ୍ଥାପତ୍ୟ, ମୌର୍ଯ୍ୟ ସମ୍ରାଟଙ୍କ ବିଷୟରେ ଗୁଣଗାନ କରାଯାଇଛି। ସାରନାଥ, ବୁଦ୍ଧଗୟା, ସାଞ୍ଚି।
Very good. Megasthenes ଓ ଫାହିୟାନ ଲେଖିଥିବା ଦୁଇଟି ପୁସ୍ତକର ନାମ କୁହ।
ମେଗାସ୍ଥିନିସ୍ ଚୀନର ପରିବ୍ରାଜକ ଥିଲେ। ସେ ଇଣ୍ଡିକା ପୁସ୍ତକ ରଚନା କରିଥିଲେ। ଆଉ ଫାହିୟାନ ଚୀନର ପରିବ୍ରାଜକ ଥିଲେ। ସେ ପୋକକି ପୁସ୍ତକ ରଚନା କରିଥିଲେ।
ମେଗାସ୍ଥିନିସ୍ ସେ କେଉଁଥିର ପରିବ୍ରାଜକ ଥିଲା?
ଚୀନର।
ଗ୍ରୀକର ପରିବ୍ରାଜକ ଥିଲା। କେଉଁଟା ପରିବ୍ରାଜକ?
ଗ୍ରୀକର ପରିବ୍ରାଜକ।
ଗ୍ରୀକର ପରିବ୍ରାଜକ ଥିଲା। ଓକେ। ଦୁଇଟି ଅଭିଲେଖାଗାରୀୟର ଉଦାହରଣ ଦିଅ। ଅଭିଲେଖାଗାରୀୟର ଦୁଇଟି ଉଦାହରଣ ଦିଅ।
ଅଭିଲେଖାଗାରୀୟ ଇତିହାସ ରଚନା କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ।
ଅଭିଲେଖାଗାର ଦୁଇଟା କ'ଣ?
ବ୍ୟକ୍ତିଗତ କାଗଜପତ୍ର, ସାମୁଦ୍ରିକ ବ୍ୟବସ୍ଥା।
ବ୍ୟକ୍ତିଗତ କାଗଜପତ୍ର, ତାପରେ ସରକାରୀ ଚିଠି, ଦଲିଲ ଆଉ ଦସ୍ତାବିଜ।
ଦସ୍ତାବିଜ।
କହିପାରୁନୁ? ଦୁଇଟି ପ୍ରତ୍ନତାତ୍ତ୍ୱିକ ଉପାଦାନ, ଆଧୁନିକ ପ୍ରତ୍ନତାତ୍ତ୍ୱିକ ଉପାଦାନ କ'ଣ କ'ଣ ଆଧୁନିକ ପ୍ରତ୍ନତାତ୍ତ୍ୱିକ ଉପାଦାନ ଥିଲା?
ମନେ ପଡ଼ୁନି।
ଦୁଇଟି ପ୍ରତ୍ନତାତ୍ତ୍ୱିକ ଉପାଦାନ, ଆଧୁନିକ ପ୍ରତ୍ନତାତ୍ତ୍ୱିକ ଉପାଦାନର ନାମ କୁହ।
ପ୍ରତ୍ନତାତ୍ତ୍ୱିକ ଉପାଦାନ ଭାରତର ଇତିହାସ ଲେଖିବାରେ ସାହାଯ୍ୟ କରିଥାଏ। ଦୁଇଟି ପ୍ରତ୍ନତାତ୍ତ୍ୱିକ ଉପାଦାନ ରହୁଛି ଆକାଶ ମାର୍ଗରୁ ଫଟୋଚିତ୍ର, ଦୂରସମ୍ବେଦୀ ବ୍ୟବସ୍ଥା, ସାମୁଦ୍ରିକ ପ୍ରତ୍ନତତ୍ତ୍ୱ।
Very good. ଦୁଇଟି ଜୈନ ଧର୍ମ ସମ୍ବନ୍ଧରେ ବା ଜୈନ ଧର୍ମର ପୁସ୍ତକ କ'ଣ କ'ଣ ଥିଲା?
ଜୈନ ଧର୍ମର ପୁସ୍ତକ ଗୁଡ଼ିକ ଜୈନ ଧର୍ମ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଆଉ ଜୈନ ଧର୍ମ ଗୁଡ଼ିକ ଅଙ୍ଗ, ଉପାଙ୍ଗ, କଳ୍ପସୂତ୍ର, ଭଗବତୀ ସୂତ୍ର, ଅଚରଙ୍ଗ ସୂତ୍ର। ଏଠାରେ ସେ ସମୟର ଧର୍ମ ସମ୍ପର୍କରେ ବର୍ଣ୍ଣନା କରାଯାଇଛି।
Very good. Jain ଧର୍ମର ଯେଉଁ ପୁସ୍ତକ ଗୁଡ଼ାକ ଯେଉଁଟା ରହିଛି, ଅଙ୍ଗ, ଉପାଙ୍ଗ, କଳ୍ପସୂତ୍ର, ଭଗବତୀ ସୂତ୍ର, ଅଚରଙ୍ଗ ସୂତ୍ର। ଓକେ। ବୌଦ୍ଧ ଧର୍ମର ଗ୍ରନ୍ଥ ସମ୍ବନ୍ଧରେ ଆଲୋଚନା କର ବା ବୌଦ୍ଧ ଧର୍ମ ଗ୍ରନ୍ଥ ସମ୍ବନ୍ଧରେ କ'ଣ ଜାଣିଛ କୁହ।
ବୌଦ୍ଧ ଧର୍ମର
ବୌଦ୍ଧ ଧର୍ମର ଗ୍ରନ୍ଥ କ'ଣ କ'ଣ ଗ୍ରନ୍ଥ ରହିଛି ବୌଦ୍ଧ ଧର୍ମରେ କୁହ।
ବୌଦ୍ଧ ଧର୍ମର ଗ୍ରନ୍ଥ ସୂତ୍ର ପିଟକ, ବିନୟ ପିଟକ, ଅଭିଧର୍ମ ପିଟକ। ସୂତ୍ର ପିଟକରେ ନିୟମ ଗୁଡ଼ିକ ଉଲ୍ଲେଖ କରାଯାଇଛି। ଆଉ ବିନୟ ପିଟକରେ ନିୟମାବଳୀ ଉଲ୍ଲେଖ କରାଯାଇଛି। ଆଉ
ଅଭିଧର୍ମ ପିଟକରେ
ପିଟକରେ ଧର୍ମ
ଧର୍ମଶାସ୍ତ୍ର ନାହିଁ, ଦର୍ଶନ ସମ୍ବନ୍ଧରେ ଆଲୋଚନା କରାଯାଇଛି। ଦୁଇଟି ଲୌକିକ ସାହିତ୍ୟ କ'ଣ କ'ଣ ଲୌକିକ ସାହିତ୍ୟ?
ଲୋକ ସାହିତ୍ୟ ମନୁ ପରାଶର ସ୍ମୃତି,
ମନୁସ୍ମୃତି, ପରାଶର ସ୍ମୃତି,
ନାରଦ ସ୍ମୃତି, ଯାଜ୍ଞବଲ୍କ୍ୟ ସ୍ମୃତି।
ହଁ, ଆଉ ଗୋଟେ ବୃହସ୍ପତି ସ୍ମୃତି।
ସ୍ମୃତି।
ଓକେ। ତ ଏଥିରୁ ଆମେ କ'ଣ ଜାଣିଥାଉ? ଏ ଯେଉଁ ଲୌକିକ ସାହିତ୍ୟରୁ କ'ଣ ଜଣା ପଡ଼ିଥାଏ?
ଲୌକିକ ସାହିତ୍ୟରେ ଆମେ ଧର୍ମ ସମ୍ବନ୍ଧୀୟ ଧର୍ମ ସମ୍ବନ୍ଧୀୟ ବିଷୟରେ ଜାଣିଥାଉ।
ଧର୍ମ
ରାମାୟଣରୁ ଆମେ ରାମଙ୍କର ବନବାସ ବିଷୟରେ ଜାଣିଥାଉ। ମହାଭାରତରେ କୌରବ ପାଣ୍ଡବ ମାନଙ୍କ ବିଷୟରେ ସଂଘର୍ଷ ବିଷୟରେ।
ସାଧାରଣତଃ ଲୌକିକ ସାହିତ୍ୟରୁ ଆମେ ଯଦି ଦେଖିବା ତ ସେ ସମୟରେ ବର୍ଣ୍ଣ ବ୍ୟବସ୍ଥା, ନିୟମାବଳୀ, ସ୍ତ୍ରୀଧନ, ବିବାହ, ଛାଡ଼ପତ୍ର, ହଁ ନା ନାହିଁ, ଏ ବିଷୟରେ ଆମେ ଜାଣିଥାଉ। ଓକେ, ପ୍ରାଚୀନ ଭାରତର ଇତିହାସ ଲେଖିବା ପାଇଁ ଅଭିଲେଖ କିପରି ସାହାଯ୍ୟ କରିଥାଏ?
ପ୍ରାଚୀନ ଭାରତରେ ଅଭିଲେଖ ଗୁଡ଼ିକ ପ୍ରାଚୀନ ଇତିହାସ ଲେଖିବା ପାଇଁ ଅଭିଲେଖ ଗୁଡ଼ିକ ସାହାଯ୍ୟ କରିଥାଏ। ଅଭିଲେଖ ଗୁଡ଼ିକ ହେଲା ପ୍ରଶଂସା ବ୍ୟଞ୍ଜକ ଅଭିଲେଖ, ସ୍ମାରକ ଅଭିଲେଖ, ଧାର୍ମିକ ଅଭିଲେଖ, ଆଜ୍ଞାପତ୍ର, ଦାନପତ୍ର। ପ୍ରଶଂସା ବ୍ୟଞ୍ଜକରେ ଆମେ ରାଜାଙ୍କର ପ୍ରଶଂସା ବ୍ୟଞ୍ଜକ ଅଭିଲେଖରେ ରାଜାଙ୍କର ପ୍ରଶଂସା ବ୍ୟକ୍ତ କରାଯାଇଥାଏ। ସ୍ମାରକ ଅଭିଲେଖରେ ରାଜାଙ୍କର ଶାସନ ସମ୍ପର୍କରେ ଜଣାପଡ଼ିଥାଏ। ସେପରି ଧାର୍ମିକ ଅଭିଲେଖରେ ସେହି ସମୟରେ ଧର୍ମ ସମ୍ବନ୍ଧରେ ଆମେ ଜାଣିପାରିଥାଉ। ଆଉ ଆଜ୍ଞାପତ୍ରରେ ସେଇ ରାଜାଙ୍କର ଆଦେଶ ସମ୍ପର୍କରେ ବର୍ଣ୍ଣନା କରାଯାଇଥାଏ। ଆଉ ଦାନପତ୍ରରେ ସେହି ସମୟ ଭୂମି କ୍ରୟ ବିକ୍ରୟ ଆଦି ସମ୍ପର୍କରେ ଜଣାପଡ଼ିଥାଏ।
Okay, very good. ଇତିହାସ ରଚନା କରିବା ଦିଗରେ ସର୍ବେକ୍ଷଣ ଆଉ ଖନନ ଏଇଟା କିପରି ସାହାଯ୍ୟ କରିଥାଏ?
ସର୍ବେକ୍ଷଣ ଓ ଖନନ ଦ୍ୱାରା ଐତିହାସିକ ଉପାଦାନ ମିଳିଥାଏ, ଯଥା ମୃତ୍ପାତ୍ର, ଅଳଙ୍କାର, ଧାତବ ପଦାର୍ଥ। ଏଥିରୁ ଆମେ ସେହି ସମୟର ସାମାଜିକ, ଅର୍ଥନୈତିକ, ଧର୍ମୀୟ ବିଷୟରେ ଜାଣିଥାଉ।
Very good. ଆମେ ଯଦି ସର୍ବେକ୍ଷଣ ଆଉ ଖନନ ଦେଖିବା ତ ସର୍ବେକ୍ଷଣ ଖନନ ଦ୍ୱାରା ଆମେ ଇତିହାସ ରଚନା କରିଥାଉ। ଆଉ ସର୍ବେକ୍ଷଣ ଖନନ ଯଦି କରାଯାଉଛି, ତାହେଲେ ସେ ସମୟରେ ମୃତପାତ୍ର ଆବିଷ୍କାର କରାଯାଉଛି, କିଛି ଧାତବ ପଦାର୍ଥ ବି ମିଳୁଛି, ଆଉ କିଛି ଅଳଙ୍କାର ଏଗୁଡ଼ାକ ଆବିଷ୍କାର କରାଯାଉଛି। ଏଥିରୁ ଆମେ ଜାଣିବା କି ସେ ସମୟର ସାମାଜିକ ସ୍ଥିତି କେମିତି ଥିଲା, ଧାର୍ମିକ ସ୍ଥିତି ସେମାନଙ୍କର କ'ଣ ଥିଲା ବା ସେମାନଙ୍କର ଆର୍ଥିକ ସ୍ଥିତି କିପରି ଥିଲା ଆମେ ଜାଣିଥାଉ। ହଉ, ପ୍ରାଚୀନ ଭାରତରେ ଇତିହାସ ରଚନା କରିବାରେ ମୁଦ୍ରା କିପରି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରେ? ପ୍ରାଚୀନ ଭାରତରେ ମୁଦ୍ରା ଇତିହାସ ରଚନା କରିବା ଦିଗରେ କିପରି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରେ?
ଜାଣିଛି ଯେ କହିବାକୁ।
ହଁ, କହ। ପ୍ରାଚୀନ ଇତିହାସରେ ମୁଦ୍ରା ଇତିହାସ ଲେଖିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥାଏ। ତ କ'ଣ କ'ଣ ମୁଦ୍ରାରୁ ଆମେ କ'ଣ କ'ଣ ଇତିହାସ ଜାଣିବା କି ସେ ସମୟରେ କ'ଣ ହେଉଥିଲା କ'ଣ? ମୁଦ୍ରା ଦ୍ୱାରା ଆମେ ସେ ସମୟର ବାଣିଜ୍ୟିକ ବ୍ୟବସ୍ଥା ବିଷୟରେ ଜାଣିବା। ମୁଦ୍ରା ଦ୍ୱାରା ସେ ସମୟରେ ଆମେ ଆର୍ଥିକ ସ୍ଥିତି ବିଷୟରେ ଜାଣିଥାଉ। ଆଉ ମୁଦ୍ରା ଦ୍ୱାରା ସେ ସମୟର ସାମାଜିକ ପରିସ୍ଥିତି ଆଦି ବିଷୟରେ ଜାଣିଥାଉ। ଧାର୍ମିକ ଜୀବନ ବିଷୟରେ ମଧ୍ୟ ମୁଦ୍ରା ଦ୍ୱାରା ଆମେ ଜାଣିଥାଉ, ହଁ ନା ନାହିଁ? ତାପରେ ଇତିହାସ ରଚନାରେ ସ୍ଥାପତ୍ୟର ଭୂମିକା କ'ଣ?
ଇତିହାସ ରଚନା କରିବାରେ ସ୍ଥାପତ୍ୟର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସ୍ଥାପତ୍ୟ ଗୁଡ଼ିକ ହେଲା ସାରନାଥ, ବୁଦ୍ଧଗୟା, ସାଞ୍ଚି।
ତ ଏଥିରୁ ଆମେ କ'ଣ ଜାଣିବା? ସାରନାଥ, ବୁଦ୍ଧଗୟା, ସାଞ୍ଚି ଯେଉଁଟା ଅଛି ସ୍ଥାପତ୍ୟ ଗୁଡ଼ାକ, ଏଥିରୁ କ'ଣ ଜଣାପଡ଼ିଥାଏ?
ଧର୍ମ ସମ୍ବନ୍ଧରେ।
Very good. ଏଥିରୁ ଆମେ ଧର୍ମ ସମ୍ବନ୍ଧରେ ଜାଣିଥାଉ। ଇତିହାସ ରଚନା କରିବା ଦିଗରେ ବ୍ୟକ୍ତିଗତ ସରକାରୀ ଚିଠି, ବ୍ୟକ୍ତିଗତ କାଗଜପତ୍ର ଆଉ ସରକାରୀ ଚିଠି ଆଉ ଦଲିଲ ଦସ୍ତାବିଜ ଏଗୁଡ଼ାକ ଇତିହାସ ରଚନା କରିବା ପାଇଁ କିପରି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରେ?
ବ୍ୟକ୍ତିଗତ କାଗଜପତ୍ର, ସରକାରୀ ଚିଠି, ଦଲିଲ ଓ ଦସ୍ତାବିଜ ଏହା ଏକ ଅଭିଲେଖାଗାରର ଏକ ଉପାଦାନ।
Very good.
ବ୍ୟକ୍ତିଗତ କାଗଜପତ୍ରରୁ ଆମେ ସେହି ସମୟର Lord Ripon, Lord Mountbatten, Lord Curzon, Lord Morley ଆଦିଙ୍କ ସମ୍ପର୍କରେ ଜାଣିଥାଉ। ସରକାରୀ ଚିଠି ଦ୍ୱାରା ଆମେ ସେହି ସମୟର ରାଜାଙ୍କର ପତ୍ର
ଇଂରାଜୀ ଶାସନ ପଦ୍ଧତି ବିଷୟରେ ଆମେ ଜାଣିଥାଉ।
ଇଂରାଜୀ ଶାସନ ପଦ୍ଧତି ସମ୍ପର୍କରେ ଜାଣିଥାଉ। ଦଲିଲ ଓ ଦସ୍ତାବିଜ ସମୟରେ ସେଇ ସ୍ଥାବର ଅସ୍ଥାବର ସମ୍ପତ୍ତି ବିଷୟରେ ଜାଣିଥାଉ।
Very good. Rajatarangini ପୁସ୍ତକ କିଏ ଲେଖିଲେ?
ରାଜତରଙ୍ଗିଣୀ।
ମନେ ନାହିଁ?
ମନେ ପଡ଼ୁଛି।
ରାଜତରଙ୍ଗିଣୀ କିଏ ଲେଖିଲେ? କିଏ ଲେଖିଲେ?
ରାଜତରଙ୍ଗିଣୀ କହ୍ଲଣ ଲେଖିଥିଲେ, ଯାହାକି କାଶ୍ମୀର ରାଜ୍ୟ ସମ୍ପର୍କରେ ରାଜବଂଶ।
ରାଜବଂଶ ବିଷୟରେ ଉଲ୍ଲେଖ କରିଛି। ହଁ, ପୁରାଲେଖ ତତ୍ତ୍ୱ କାହାକୁ କୁହାଯାଉଛି କହ?
ପୁରାଲେଖ ତତ୍ତ୍ୱ ଅଭିଲେଖର ଗୋଟେ ଅଧ୍ୟୟନକୁ ବୁଝାଏ। ପୁରାଲେଖ ତତ୍ତ୍ୱ ଅତୀତର
ଘଟଣା ଗୁଡ଼ିକ
ଘଟଣା ଗୁଡ଼ିକ ବର୍ଣ୍ଣନା କରାଯାଏ ସେଥିରେ।
ରାଜାମାନଙ୍କର ବଂଶାବଳୀ, ଶାସନ ବ୍ୟବସ୍ଥା, ଧର୍ମନୀତି ଆଦି ସମ୍ବନ୍ଧରେ ଜାଣିଥାଉ। ଅଭିଲେଖ କହିଲେ ଆମେ କାହାକୁ ବୁଝିବା? ଅଭିଲେଖ କହିଲେ କ'ଣ ବୁଝିବା?
ଭାରତ ଇତିହାସରେ ଲେଖିବା ପାଇଁ ଅଭିଲେଖ ଗୋଟେ ପ୍ରମୁଖ ଭୂମିକା ବହନ କରିଥାଏ। ଅଭିଲେଖ ମଧ୍ୟରେ ଆମେ କାନ୍ଦର ମନ୍ଦିର
ମନ୍ଦିର କାନ୍ଥ
କାନ୍ଥ ଗୁମ୍ଫା ଆଦି ଲେଖିବାକୁ ଜଣାପଡ଼େ।
ଆଦିରେ ଯେଉଁ ପ୍ରାଚୀନ ଭାଷାରେ ଯାହା ଲେଖାଯାଇଥାଏ, ତାକୁ ଆମେ ଅଭିଲେଖ କହୁ। ହଁ, ତାପରେ?
ତାପରେ
ଅଭିଲେଖର ଅଧ୍ୟୟନକୁ ପୁରାଲେଖ ତତ୍ତ୍ୱ ବୋଲି କୁହାଯାଏ।
ପୁରାଲେଖ
ଏହି ତତ୍ତ୍ୱ ରାଜା ବଂଶାବଳୀ, ଶାସନ ପଦ୍ଧତି ଆଦି ବିଷୟରେ ଆମେ ଜାଣିଥାଉ। ଓକେ, ଭୂଦାନ ଅଭିଲେଖ କ'ଣ ମା?
ଭୂଦାନ ଅଭିଲେଖ ହେଉଛି, ଭୂଦାନ ଅଭିଲେଖ ଭାରତ ଇତିହାସ ଲେଖିବାରେ ଏକ ପ୍ରମୁଖ ଭୂମିକା ବହନ କରିଥାଏ। ଭୂଦାନ ହେଲା ରାଜାମାନେ କାହାକୁ ଭୂମି ଦାନ କଲେ, କେତେ ପରିମାଣରେ ଭୂମି ଦାନ କଲେ, ତାହା ଏଇ ଅଭିଲେଖରେ ସ୍ଥାନ ପାଇଥାଏ।
ଅଭିଲେଖର ସ୍ଥାନ ପାଇଥାଏ। ଏହି ଅଭିଲେଖ ଓଡ଼ିଶାରେ ଗୁଡ଼ାଏ ସମୟରେ ଦେଖିବାକୁ ମିଳୁଛି। ହର୍ଷବର୍ଦ୍ଧନଙ୍କ ସମୟରେ କେଉଁ କେଉଁ ଭୂଦାନ ଅଭିଲେଖ ଥିଲା?
ହର୍ଷବର୍ଦ୍ଧନଙ୍କ ସମୟରେ ବଂଶଖେରା, ମଧୁବନ, ମଧୁବନ, ନାଳନ୍ଦା, ତାମ୍ରପତ୍ର।
ବଂଶଖେରା, ଏଗୁଡ଼ାକ ଥିଲା। Very good. ଛପା ମୁଦ୍ରା କାହାକୁ କୁହାଯାଏ? ଛପା ମୁଦ୍ରା କାହାକୁ କୁହାଯାଉଛି?
ଭାରତର ପ୍ରାଚୀନତମ ମୁଦ୍ରାକୁ ଛପା ମୁଦ୍ରା କୁହାଯାଏ। ଏହା ଇତିହାସ ରଚନା କରିବାରେ ପ୍ରମୁଖ ଭୂମିକା ବହନ କରିଥାଏ।
ଏହି ମୁଦ୍ରାରେ ଚିତ୍ର ବା ଚିହ୍ନ ଗୁଡ଼ିକ ମାଧ୍ୟମରେ ସେହି ସମୟର ସ୍ଥିତିକୁ ବର୍ଣ୍ଣନା କରାଯାଇଥାଏ, ନାଇଁ? ଏଇ ମୁଦ୍ରାଟା କେଉଁ ଶତାବ୍ଦୀରେ ପ୍ରଚଳିତ ଥିଲା?
ଚତୁର୍ଥ ଶତାବ୍ଦୀ।
Very good.